ଗତକାଲି ବିଳମ୍ବିତ ରାତିରେ ହାଇୱେ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଏଭଳି ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ସପନପୁର କଣ୍ଟିଆଣି ଛକ ନିକଟରେ। ଦୁର୍ଘଟଣାରେ ଏକ ଫେବ୍ରିକେସନ ଦୋକାନ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ରାସ୍ତା ପାର୍ଶ୍ୱରେ ଠିକାଦାର ଡ୍ରେନ୍ ନିର୍ମାଣ କରୁଥିବା ବେଳେ ରାସ୍ତା ଉପରେ ଗୋଡ଼ିବାଲି ସାମଗ୍ରୀ ପକାଇ ଡ୍ରେନ୍ କାମ କରୁଥିବାରୁ ରାସ୍ତାରେ ଗାଡ଼ି ମୋଟର ଯିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଠିକାଦାର ପକାଇଥିବା ଗୋଡ଼ି ଉପରେ ଚଢ଼ିଯିବାରୁ ହାଇୱେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବାରୁ ଦୋକାନୀ ମାଲିକ ସକାଳୁ ଦେଖିବାକୁ ପାଇଥିଲେ ହାଇୱେଟି ସମ୍ପୂର୍ଣ୍ଣ ଭାବେ ଦୋକାନ ଭିତରେ ପଶିଯାଇଛି, ଯାହାଫଳରେ ଫେବ୍ରିକେସନ ସମସ୍ତ ସାମଗ୍ରୀ ଭାଙ୍ଗିଯାଇଛି। ଆନୁମାନିକ ଲକ୍ଷେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ନମସ୍କାର, ମୋ ନାଁ ଅଶୋକ କୁମାର ସେନାପତି। ମୋର ଏଠି ଫେବ୍ରିକେସନ୍ ଦୋକାନ ଅଛି। ଆମ ଦୋକାନରେ ପାଖାପାଖି ଲକ୍ଷରୁ 1.5ରୁ 2 ଲକ୍ଷ ଟଙ୍କା ଭଳିଆ କ୍ଷୟକ୍ଷତି ହେଇଛି। ହାଇୱାଟା ରାତିରେ ରାସ୍ତା ଉପରେ ଡ୍ରେନ୍ କାମ ଚାଲିଛି, ଗୋଡ଼ି ଗଦା ହେଇଥିଲା, ତାରି ଉପରେ ଚଢ଼ି ଭାରସାମ୍ୟ ନେଇକି ପଶିଯାଇଛି ଆମ ଦୋକାନ ଭିତରକୁ। ନାଇଁ, ଆମେ ଘଟଣାସ୍ଥଳକୁ ରାତି 3:30ରେ ପହଞ୍ଚିଲୁ, କିନ୍ତୁ ସେତେବେଳେ ସୁଦ୍ଧା ଡ୍ରାଇଭର କି ସହକାରୀ ଡ୍ରାଇଭର ସମସ୍ତେ ଫେରାର ଥିଲେ। ଯାହା ଆମ ଦୋକାନରେ ଲାଗିଥିବା ସିସିଟିଭିରୁ ଜାଣିଲୁ କି ଗୋଡ଼ି ଉପରେ ପ୍ରଥମଟି ଟ୍ରକ୍ଟି ଚଢ଼ି ଯାଇଛି। ଚଢ଼ିଲା ପରେ ତାର ବାମ ପାର୍ଶ୍ୱଟି ପୁରା ପବନର ସହିତ ଗାଡ଼ି ଛାଉଁ ଛାଁ ପଶିଯାଇଛି ଦୋକାନ ଆଡ଼କୁ।
ମୋ ନାଁ ଶେଖ ଇସଲାମ, ଆମ ଘର ହେଲା ଫଗଡ଼। ମୁଁ ଆସିଲି 6:30 ବେଳେ ଏଠିକି। ଦେଖିଲା ବେଳକୁ ଏଠି ମୋ ସାଙ୍ଗ ସାଇଡ୍ ଦୋକାନ ଅଛି, ତାଙ୍କର ଫେବ୍ରିକେସନ୍ ଅଫିସଟା ଅଛି, ଦୋକାନଟା ଅଛି। ମୁଁ ଆସି ଦେଖିଲା ବେଳକୁ ଯାହା ଭଙ୍ଗା ଭଙ୍ଗି ହେଇକି ପଡ଼ିଛି ସବୁ। ଦେଖିଲା ବେଳକୁ କିଛି ନାହିଁ। ସେ ଗୋଡ଼ିଟା ଯୋଉଟା ଅଛି, ସେ ଗୋଡ଼ି ରୋଡ଼ ଉପରେ ଟେଣ୍ଡର ଉପରେ ପଡ଼ିଛି। ସେଇଟା ବାଟରେ ଟିକେ ମାଡ଼ ହେଇଛି ଏଇ ଟାଇପ୍ର, ପୁରା ଗୋଡ଼ି ପୁରା ଛତ୍ରି ହେଇକି ପଡ଼ିଛି। ଇଏ ମଦ ପିଇଛି କି କ'ଣ କରିଛି, ଏତେ ମାଡ଼ ହେଇଛି ମାନେ କୁହନା, ଘର ଫର ସବୁ ଭାଙ୍ଗି ଯାଇଛି, କିଛି ନାହିଁ ଟୋଟାଲ। ତାର ମିନିମମ୍ 2 ଲକ୍ଷ ଉପରେ ମିନିମମ୍ ଖର୍ଚ୍ଚ ହବ ଯାହା ହେଇଛି। ପୁରା ଭାଙ୍ଗି ଯାଇଛି ପୁରା ଟୋଟାଲ ଆଜ୍ଞା। ନାଇଁ, ଆମେ କେହି ଦେଖିନୁ। ମୁଁ 6:30 ବେଳେ ଆସିଲି ଏଠି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।